ଆମେ ବାପୁଜୀ ନଗରରୁ।
ଆଚ୍ଛା, କୋଉଥିପାଇଁ ଆସିଥିଲେ ଆଜି? ବର୍ଷର ଶେଷ ରବିବାର ରହିଛି, କ'ଣ ପାଇଁ ଆସିଥିଲେ ମଲ୍?
ଆମେ ଡ୍ୟୁଟି କରୁଛୁ ଆକ୍ଚୁଆଲି।
ଆଜି ଯେତେବେଳେ ମଲ୍ ବନ୍ଦ ରହିଛି, ଡ୍ୟୁଟି କରୁଛନ୍ତି ଆପଣମାନେ, କାଲି ଜଣେ ଲେଡି ଜର୍ଣ୍ଣାଲିଷ୍ଟକୁ ଏଠି ଆସଲ୍ଟ କରାଯାଇଛି, ଆପଣ ଥିଲେ ସେ ଘଟଣାସ୍ଥଳରେ?
ନାଇଁ, ଆମେ ତ ଡ୍ୟୁଟିରେ ଥିଲୁ, ଆମେ ଦେଖିନୁ, ଯାହା ନ୍ୟୁଜ୍ରୁ ଜାଣୁଛୁ ଯେ କ'ଣ ମାଡ଼ଗୋଳି ହେଇଛନ୍ତି, ଗଣ୍ଡଗୋଳ ହେଇଛନ୍ତି, ଆମେ ଜାଣିନୁ।
କ'ଣ ଭାବୁଛନ୍ତି, ଆଜି ଯେଉଁଭଳି ଭାବେ ଷ୍ଟ୍ରାଇକ୍ ହେଉଛି ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ସମର୍ଥନ ତ କରୁଛୁ, କାରଣ ସବୁଆଡ଼େ ପାର୍କିଂ ଫ୍ରି ଅଛି, ବଟ୍ ଏଠି ପାର୍କିଂ ନେଉଛନ୍ତି ପଇସା, ଆମେ ସମର୍ଥନ କରୁଛୁ।
ଆପଣମାନଙ୍କଠୁ ପାର୍କିଂ ନିଆଯାଉଛି?
ଆମକୁ ମାସକୁ 200 ଟଙ୍କା ଲେଖାଏଁ ନିଆଯାଉଛି କାର୍ଡ଼ ପାଇଁ।
ଆପଣମାନେ ଷ୍ଟାଫ୍ ହେଇକି ବି ପାର୍କିଂ ଫିସ୍ ଦେଉଛନ୍ତି?
ଆଜ୍ଞା, ଆମେ ବି ପଇସା ଦେଉଛୁ। ଲୋକଙ୍କ ଠାରୁ 10 ଟଙ୍କା ଲେଖାଏଁ ଦିନକୁ ଆଦାୟ କରାଯାଉଛି, ଆମକୁ ମାସକୁ 200 ଟଙ୍କା ଲେଖାଏଁ ଦେଉଛୁ।
ଆପଣମାନେ କେହି ବିରୋଧ କରୁନାହାନ୍ତି?
ଆମେ ତ କାମ କରୁଛୁ, ଯାହାହେଲେ ଷ୍ଟାଫ୍ ମାନେ ଯାହା ସବୁ ଷ୍ଟାଫ୍।
ନାଇଁ, ଆକ୍ଚୁଆଲି ଏଇଟା ବନ୍ଦ ହେଇଯାଇଥିଲା, ଜଷ୍ଟ 22 ତାରିଖରୁ ଷ୍ଟାର୍ଟ ହେଇଛି। ମାନେ ପାର୍କିଂଟା ଫାଷ୍ଟ ତ ଚାଲିଥିଲା, ପଇସା ନେଉଥିଲେ 10 ରୁପିଜ୍ ପର ଗାଡ଼ି। ପୁଣି କିଛି ଦିନ ମାନେ ଚାଲିଲା ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଲା କି ସବୁ ଜାଗାରୁ ଟ୍ରାଫିକ୍ ଇଏ ହଟିଯିବା ପାଇଁ, ଯେଉଁ 10 10 ରୁପିଜ୍ ଯେଉଁ ନେଉଛନ୍ତି ସେଇଟା ଉଠେଇଦେଲା ପାର୍କିଂ ଫେୟାରଟା। ତାପରେ ଏଠି କ'ଣ କରିଥିଲେ, ବନ୍ଦ କରିଦେଇଥିଲେ। ପୁଣି କ'ଣ କଲେ, 22 ତାରିଖଠୁ ପୁଣି ଷ୍ଟାର୍ଟ କରିଦେଲେଣି 10 10 ଟଙ୍କା ଲେଖା। ତ 23 ତାରିଖ, ସରି, 23 ତାରିଖଠୁ ଷ୍ଟାର୍ଟିଂ କରୁଛନ୍ତି। ତାଙ୍କର ବେନିଫିଟ୍ ରହୁଛି ନା, କାହିଁକିନା ପର ଡେ ପାଖାପାଖି 2 ଲାକ୍ସ ସମଥିଙ୍ଗ ତାଙ୍କର ଇନକମ୍ ହେଇଯାଉଛି। ତ ଏମିତି ବନ୍ଦ କଲେ ହୁଏତ ତାଙ୍କର ଉପରେ କିଏ ଗୋଟେ ଥିବ, ଯାହାଫଳରେ ସିଏ ମାନେ ତା ଇଏକୁ ନେଇକି ସେ ପାର୍କିଂ ଫେୟାର ନେଉଛନ୍ତି 10 ଟଙ୍କା ଲେଖା। ଆମେ ମନା କରିଥିଲୁ।
ଆପଣଙ୍କର ଏଠି ଷ୍ଟଲ୍ ରହିଛି ନା ଆପଣ ଏଠି ସର୍ଭିସ୍ କରୁଛନ୍ତି?
ନାଇଁ, ଆମେ ଏଠି ସର୍ଭିସ୍ କରୁଛୁ ଆକ୍ଚୁଆଲି, ଆମ ଷ୍ଟଲ୍ ନାହିଁ, ଆମେ ଏଠି ସର୍ଭିସ୍ କରୁଛୁ ଭିତରେ। ବଟ୍ କିଛି ତ ଗୋଟେ କାହାର ଇଏକୁ ନେଇକି ସେମିତି କରୁଛନ୍ତି। କାଲି ଆମେ ଫେସବୁକ୍ରେ ଯେତେବେଳେ ଦେଖିଲୁ, ଆମ ପାଇଁ ଗୋଟେ କାର୍ଡ଼ କରିଛନ୍ତି, ପାର୍କିଂ କାର୍ଡ଼, ଯେଉଁଟାକି ମନ୍ଥଲି 200 ନେଉଛନ୍ତି।
ଆପଣମାନେ ବି ପାର୍କିଂ ଫିସ୍ ଦଉଛନ୍ତି ଏଠି?
ସେଇଟା ଦେଖିକି ଆମେ ଭିତରକୁ ଯିବୁ। ଯେତେ ଥର ବି ଯାଇ ଗଲେ ଆଉ ଏକ୍ସଟ୍ରା ଚାର୍ଜ ଲାଗେନି, ସେଇ 200ରେ ଗୋଟେ ମନ୍ଥ ପାଇଁ ଆସୁଛି।
ସେ କାର୍ଡଟା ଅଛି ଏବେ ଆପଣମାନଙ୍କ ପାଖରେ?
ଅଛି, ଏଇ କାର୍ଡ଼ଟା ରହୁଛି।
ନିଶ୍ଚୟ ରୂପେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛନ୍ତି ଏସ୍ପ୍ଲାନେଡ୍ ମଲ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ, ଯେଉଁମାନେ କି ଏଠି କାମ କରନ୍ତି ଏବଂ ସେମାନଙ୍କ ପାଖରେ ରହିଛି ସେକ୍ୟୁର ସ୍ମାର୍ଟ ପାର୍କର କାର୍ଡ। ଯେଉଁ ସେକ୍ୟୁର ସ୍ମାର୍ଟ ପାର୍କର କାର୍ଡରେ ସେମାନେ 200 ଟଙ୍କା ଲେଖେ ମାସକୁ ରିଚାର୍ଜ କରୁଛନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏମାନେ ହେଉଛନ୍ତି ଏସ୍ପ୍ଲାନେଡ୍ ମଲ୍ର ଷ୍ଟାଫ୍। ଏ ସମସ୍ତଙ୍କୁ ଆପଣ ଦେଖିପାରୁଥିବେ, ସମସ୍ତେ ଗୋଟିଏ ୟୁନିଫର୍ମରେ ରହିଛନ୍ତି ଏବଂ ଏମାନେ ସମସ୍ତେ ହେଉଛନ୍ତି ମଲ୍ର ଷ୍ଟାଫ୍। ଷ୍ଟାଫ୍ ହେଇକି ମଧ୍ୟ ଏମାନେ ଦେଉଛନ୍ତି କାର୍ଡରେ ମଧ୍ୟ ଆପଣ ଦେଖିପାରିବେ, ଟୁ ହ୍ୱିଲର ପାଇଁ ମଧ୍ୟ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଟୁ ହ୍ୱିଲର ପାଇଁକି ପାର୍କିଂ ଚାର୍ଜେସ୍ ରଖାଯାଉଛି, 200 ଟଙ୍କା ଲେଖେ ଏମାନଙ୍କଠୁ ଆଦାୟ କରାଯାଉଛି। ଏବଂ ଯାହା ଏମାନଙ୍କର କହିବା କଥା, ନିୟମ ହେବା ପରେ ଏହାକୁ ବିରୋଧ କରାଯାଇଥିଲା, କିନ୍ତୁ 22 ତାରିଖ ପରଠାରୁ ପୁଣି ଥରେ ଏହାକୁ ଲାଗୁ କରିଦିଆଯାଇଛି, କାରଣ ନୂଆବର୍ଷ ରହିଛି, ଲୋକଙ୍କର ଭିଡ଼ ଏଠାରେ ଜମୁଛି, ପ୍ରତ୍ୟେକ ଦିନ ଲୋକମାନେ ଏଠାକୁ ଆସୁଛନ୍ତି, କାରଣ ଏଠାରେ ସପିଂ କରିପାରୁଛନ୍ତି, ଗେମ୍ ଖେଳିପାରୁଛନ୍ତି, ମୁଭିଜ୍ ଦେଖିପାରୁଛନ୍ତି, ସାଙ୍ଗମାନଙ୍କ ସହିତ ଲଞ୍ଚ ହେଉ ବା ଡିନର ଖାଇକି ହ୍ୟାଙ୍ଗ ଆଉଟ୍ କରିପାରୁଛନ୍ତି। ତେଣୁ ଏ ସମସ୍ତ ଜିନିଷକୁ ଦେଖି ମଲ୍ କର୍ମଚାରୀମାନେ ପୁଣି ଥରେ 23 ତାରିଖ ଠାରୁ ପାର୍କିଂ ଫିସ୍ ଆଦାୟ କରିବା ଆରମ୍ଭ କରିଦେଇଛନ୍ତି, ଯେଉଁଠି ନିଜର କର୍ମଚାରୀ, ନିଜର ଏମ୍ପ୍ଲୟୀମାନଙ୍କ ଠାରୁ ମଧ୍ୟ ପାର୍କିଂ ଫିସ୍ ଆଦାୟ କରାଯାଉଛି। ସେପଟେ ଆପଣଙ୍କୁ ଆଜି କହିବାକୁ ଚାହିଁବି, ବର୍ଷର ଶେଷ ରବିବାର ରହିଛି, ଶେଷ ରବିବାରରେ ନିଜ ସାଙ୍ଗସାଥୀଙ୍କ ସହ, ପରିବାରଙ୍କ ସହ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଆସିଥିବା ରାଜଧାନୀ ଏବଂ ରାଜଧାନୀ ଉପକଣ୍ଠରୁ ଯେଉଁ ସାଧାରଣ ଲୋକମାନେ ଆସିଛନ୍ତି, ସେମାନେ ନିରାଶ ହୋଇ ଫେରିଛନ୍ତି, କାରଣ ମଲ୍ଟି ବନ୍ଦ ରହିଛି ଏବଂ ବାହାରେ ସାମ୍ବାଦିକମାନଙ୍କର ବିକ୍ଷୋଭ ରହିଛି। ଗୋଟେ ପଟେ ଯଦିଓ ସେମାନେ ନିରାଶା ବ୍ୟକ୍ତ କରିଛନ୍ତି, କିନ୍ତୁ ଅନ୍ୟପଟେ ସେମାନେ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ସାମ୍ବାଦିକମାନଙ୍କର ଏହି ବିକ୍ଷୋଭକୁ, ଏହି ବିରୋଧକୁ, କାରଣ ଯେଉଁଭଳି ଭାବେ ସେମାନଙ୍କୁ ଅସଦାଚରଣ କରାଯାଉଛି ତାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି। ଅନ୍ୟପଟେ କିନ୍ତୁ କହି ରଖିବାକୁ ଚାହିଁବି, ବର୍ଷର ଶେଷ ରବିବାରରେ ବ୍ୟବସାୟ ଆଜି ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଛି ଏସ୍ପ୍ଲାନେଡ୍ ମଲ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।